ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ୟାସ୍। ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 540 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। 26 ତାରିଖ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡିର ପୂର୍ବାନୁମାନ। ରାଜ୍ୟରେ ୟାସ୍ର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହ ବୈଠକରେ ହେବ ଆଲୋଚନା। ଯୋଗଦେବେ ଆଇଏମ୍ଡି ଏବଂ ଏନ୍ଡିଆର୍ଏଫ୍ ଡିଜି। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା ଚାରି ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। ଅତି କମ୍ରେ 4 ଦିନ ପାଇଁ ପିଇବା ପାଣି ଗଚ୍ଛିତ ରଖିବାକୁ ଜିଲ୍ଲାବାସୀଙ୍କୁ ବାଲେଶ୍ୱର ଜିଲ୍ଲାପାଳଙ୍କ ପରାମର୍ଶ। ସୁରକ୍ଷିତ ସ୍ଥାନକୁ ଯିବାକୁ ନିବେଦନ। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଜି କାଲି 2 ଦିନ 10 ଜିଲ୍ଲା ପାଇଁ ଲକଡାଉନ କଟକଣା କୋହଳ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅନୁମତି। ଏପଟେ ଦରକାରୀ ଦ୍ରବ୍ୟ କିଣିବାକୁ ବଜାରରେ ଗହଳି, ବ୍ୟବସାୟୀ ଲୁଟୁଥିବା ଅଭିଯୋଗ। 24 ଘଣ୍ଟାରେ ରାଜ୍ୟରୁ 11,059 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 1133 ଆକ୍ରାନ୍ତ, ଦିନକରେ 32 ମୃତ୍ୟୁ। ସେପଟେ ଦେଶରେ ଥମୁଛି ସଂକ୍ରମଣ। ଦିନକରେ 2,22,315 ସଂକ୍ରମିତ, 4454 ମୃତ୍ୟୁ। ଆଜିଠୁ ରାଜ୍ୟର ଗ୍ରାମାଞ୍ଚଳରେ door to door corona survey। August 23 ପର୍ଯ୍ୟନ୍ତ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଅଙ୍ଗନବାଡି ଏବଂ ଆଶାକର୍ମୀ। ସହଯୋଗ କରିବା ଲାଗି ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଏବଂ ପୁରୀ ସମୁଦ୍ର ଉପକୂଳରେ ଜେଲି ମାଛ ମଡ଼କ। ବେଳାଭୂମିରେ ପଡ଼ିଛନ୍ତି ଶହ ଶହ ମୃତ ଜେଲିଫିସ୍। ଜେଲିଫିସ୍ ମୃତ୍ୟୁ କାରଣକୁ ନେଇ ଚର୍ଚ୍ଚା। ବାତ୍ୟା ୟାସ୍ କିମ୍ବା ସମୁଦ୍ରରେ ପ୍ରଦୂଷଣ ପ୍ରଭାବରେ ଏଭଳି ହୋଇଥିବା ଅନୁମାନ।